ଭାରତୀୟ ବିକାଶ ପରିଷଦ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସିଧାମୂଳା ପଞ୍ଚାୟତର କନାସିଂ ଗାଁର ଶିବ ମନ୍ଦିର ସମ୍ମୁଖରେ ଭାରତୀୟ ବିକାଶ ପରିଷଦର ଜିଲ୍ଲା ଓ ବିଭିନ୍ନ ବ୍ଲକର ଅନ୍ତର୍ଗତ କର୍ମକର୍ତ୍ତାଙ୍କ ଗହଣରେ ରାଜ୍ୟ ଉପସଭାପତି ନିରଞ୍ଜନ ଦାସ ପତାକା ଉତ୍ତୋଳନ କରିଥିଲେ। ଆଗାମୀ ଦିନରେ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଜିଲ୍ଲାରେ ଏକ ନମ୍ବର ହେବାକୁ ଓ ଅଧିକରୁ ଅଧିକ ଗାଁ ଲୋକଙ୍କୁ ଏକାଠି କରି ଭାରତୀୟ ବିକାଶ ପରିଷଦରେ ସାମିଲ କରି କାର୍ଯ୍ୟ କରିବାକୁ ନିରଞ୍ଜନ ଦାସ କହିଥିଲେ। ଗାଁ ଗାଁରେ ରହିଥିବା ସମସ୍ୟାକୁ ଗୁରୁତ୍ୱ ଦେଇ ସମାଧାନ କରିବାରେ ଭାରତୀୟ ବିକାଶ ପରିଷଦ ଆଗେଇ ଆସିଛି। ଏଥିରେ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଭୂମିକାକୁ ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ପ୍ରଶଂସା କରିଥିଲେ। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଉଦ୍ୟମ ଜାରି ରହିଲେ ଅଞ୍ଚଳରେ ବିକାଶ ହେବା ସହିତ ଦୁର୍ନୀତିର ଉତ୍ପାଟନ ହୋଇପାରିବ ବୋଲି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ସୂଚନା ଦେଇଥିଲେ। ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଆଦିବାସୀ ଗାଁର ମୌଳିକ ସମସ୍ୟା ଯଥା ଗାଁଟିଏ ନଥିବା ଓ ପାଣି ସମସ୍ୟା ଏବଂ ଗଣିଆ ବ୍ଲକର ବଡ଼ସିଲିଙ୍ଗା ପଞ୍ଚାୟତର ଆଦିବାସୀ ଗାଁ ସଲପଗଣ୍ଡା ଓ ମୁସିଗୁଡ଼ାର ସମସ୍ୟାକୁ ଗୁରୁତ୍ୱ ଦେଇ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାୟର କରିଥିବାର ସୂଚନା ଦେଇଥିଲେ। ଏହିପରି ବହୁ ଆଦିବାସୀ ଗାଁ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି। ଏ ଦିଗରେ ଆଗାମୀ ଦିନରେ ଏସବୁ ଅଞ୍ଚଳର ବିକାଶ ପାଇଁ ଜୋରଦାର ଆନ୍ଦୋଳନ ହେବ ବୋଲି କହିଥିଲେ। ଏହାପରେ କର୍ମକର୍ତ୍ତାମାନେ ରତାଖଣ୍ଡିଠାରେ ଥିବା ବୃଦ୍ଧାଶ୍ରମରେ ପହଞ୍ଚି ଆଶ୍ରମର ଅନ୍ତେବାସୀମାନଙ୍କୁ ମିଠା, ଜୁସ୍, ବିସ୍କୁଟ ସମେତ ପାଉଁରୁଟି ପ୍ୟାକେଟ ବଣ୍ଟନ କରିଥିଲେ। ପରେ ଆଦିବାସୀ ଗାଁ ସାଧୁଆପଲ୍ଲୀକୁ ଯାଇ ଲୋକଙ୍କ ପାଖରେ ମିଶିଥିଲେ।
ଏ ମା ଶବ୍ଦଟି ବହୁତ ସ୍ନେହର ଶବ୍ଦ। ମା ଭାବିଥାଏ, ମୋର ପୁଅ ବଡ଼ ମଣିଷ ହେବ, ମୋର ପୁଅ ମୋତେ ପଚାରିବ, ଦୁଃଖ ସୁଖରେ ମୋତେ ସାହାଯ୍ୟ କରିବ, ବଡ଼ ହେଲେ ମୋତେ ମୋ ପାଖରେ ପହଞ୍ଚି ମୋତେ ଖାଇବାକୁ ମୁଠେ, ବୃଦ୍ଧା କାଳରେ ମୋତେ ଖାଇବାକୁ ମୁଠେ ଦେବ। ହେଲେ ସେଇ ପୁଅ ଯଦି ମାଆକୁ ନ ପଚାରେ, ତାହେଲେ ମାଆର ଅବସ୍ଥା କ'ଣ ହେବ? ତାହେଲେ ମା କେଉଁଠି ରହିବ? ଯେ ସେଇ ପୁଅ ମାଆକୁ ଘରୁ ବାହାର କରିଦିଏ, ତାହେଲେ ମା କେଉଁଠିକି ଯିବ? ଏକମାତ୍ର ଗୋଟିଏ ହେଲା ବୃଦ୍ଧାଶ୍ରମ। ସେଇ ବୃଦ୍ଧାଶ୍ରମରେ ମୁଁ ଆଜି ଆସି ପହଞ୍ଚି ମୁଁ ଦେଖିଲି ବହୁ ମା ଆଜି ପୁଅମାନଙ୍କ ନିର୍ଯାତନା ଏବଂ ବୋହୂମାନଙ୍କ ନିର୍ଯାତନାର ଶିକାର ହୋଇ ଆଜି ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି। ଇଏ ବଡ଼ ଦୁଃଖର କଥା। କେବେ ସେ ଭାବିନଥିଲା ମା ଆଜି ମୋ ପୁଅ ଆଜି ଏଭଳି କରିବ ବୋଲି, କିନ୍ତୁ ଆଜି ତାଙ୍କର ଦିନଟି କଟୁଛି ଏଇ ବୃଦ୍ଧାଶ୍ରମରେ। ଭଗବାନ କରନ୍ତୁ ଏଭଳି ଅବସ୍ଥା ଆଉ କାହା ଭାଗ୍ୟ ନ ଘଟୁ ଏବଂ କୌଣସି ପୁଅ ବା ବୋହୂ ଏମିତି ନିର୍ଯାତନା ନ ଦିଅନ୍ତୁ ଏବଂ ଆଶ୍ରମକୁ ନ ପଠାନ୍ତୁ। ନାଁଟି କହିଲେ?
ଶଶୀବୀର।
ଆଜ୍ଞା?
ଶଶୀବୀର।
କେଉଁ ଗାଁ?
ବାଇଗଣିଆ।
ଆପଣ ଯେଉଁ ଆସିକି ଅଛନ୍ତି ଆଶ୍ରମରେ, କେତେ ବର୍ଷ ହେଲା ରହିଲେଣି?
ବର୍ଷେ ହେଲା।
ବର୍ଷେ ହେଲା। ଆଉ ଭଲରେ ଅଛନ୍ତି? ଘରେ କ'ଣ କେହି ନାହାନ୍ତି ଆପଣଙ୍କର?
ନାଇଁ, କେହି ନାହାନ୍ତି।
ଆପଣ ଏଠି ଆସିକି ରହିଛନ୍ତି ନାଇଁ? ଭଲରେ ଖାଇବା ପିଇବା କରୁଛନ୍ତି? ସୁବିଧା ଅଛି ଏଠି? ଅସୁବିଧା କୌଣସି ନାହିଁ? ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ?
ରାମଚନ୍ଦ୍ର ରାଉତ।
ଆଜ୍ଞା, ଘର?
ଖଣ୍ଡୁଆ।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ଆସିକି ଆଶ୍ରମ ରହିଲେଣି, କେତେ ବର୍ଷ ହେଲା?
ବର୍ଷେ ହେଲା।
ଘରେ କେହି ନାହାନ୍ତି ପଚାରିଲେନି?
ନାଇଁ, ଘର ନାହିଁ ତ କୋଉଠି, ଆଉ ଜାଗା ନାହିଁ ଟିକେ ଆଉ।
ଆପଣ ଆଶ୍ରମରେ ଆସିକି ଅଛନ୍ତି କି ସେବା ଶୁଶ୍ରୂଷା ପାଉଛନ୍ତି?
ହଁ, ପାଉଛୁ ଆମେ।
ଆଚ୍ଛା, ଆଜି ଆପଣଙ୍କ ଗ୍ରହଣକୁ ଆସିଥିଲେ, କେଉଁଠୁ କିଏ ଆସିଥିଲେ ଆପଣଙ୍କ ଗ୍ରହଣ?
ଭାରତୀୟ ବିକାଶ ପରିଷଦ ଭାଇ ଭଉଣୀମାନେ, ଦ୍ରବ୍ୟମାନେ।
ଆଚ୍ଛା, କ'ଣ ଆପଣଙ୍କୁ ଆଜି ଆପଣଙ୍କୁ ବଣ୍ଟନ କଲେ, କ'ଣ ପଚାରିଲେ?
ପାଉରୁଟି, ବିସ୍କୁଟ, ଥଣ୍ଡା ଏମିତି ଦେଲେ ଆଉ।
ଆପଣ ତାକୁ ଗ୍ରହଣ କଲେ?
ଗ୍ରହଣ କଲୁ।
ଆପଣଙ୍କର ତାଙ୍କ ପ୍ରତି କ'ଣ ସହାନୁଭୂତି ରହିବ?
ଆଶୀର୍ବାଦ ରହିଲା ଆଉ ଦେଲା ଦେବାରୁ ଆମେ ତା।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।